ଶ୍ରେଷ୍ଠ ଋଷ୍ୟଶୃଙ୍ଗ ସିଦ୍ଧ ତପ ବଳେ ପିତାର ସୌଭାଗ୍ୟ ପ୍ରାପ୍ତ ହୋଇଅଛି ବୃଦ୍ଧ ଦଶରଥ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଲଭି ଅପୁତ୍ରିକ ଅଶାନ୍ତି ମୋର ହେଲା ଦୂରୀଭୂତ।
ମହାରାଜ, ଛବି ଅମଙ୍ଗଳ ରତ୍ନ থাকে ପ୍ରଭୁଖଣ୍ଡ ପବିତ୍ର ସୁଦସ୍ୟ ସୂର୍ଯ୍ୟବଂଶ ନୃପତି ଶାସନେ ହୋଇଅଛି ଉଦ୍ଭାସିତ ଗୌର ବିମଣ୍ଡିତ। ପୁଣ୍ୟପ୍ରୟା ଚିର ସଖା ସୁନୃପର ସରପୁର ନୀଳ ମୁକୁରରେ ପ୍ରତିବିମ୍ବିତ ଆଉ ଶ୍ରୀମଣ୍ଡିତ ଅଯୋଧ୍ୟାର ଛବି କୋଟି ଗୁଣ ନିନ୍ଦା କରେ ଅଳକା ନଗରୀ। ମହାରାଜ, କରୁଛନ୍ତି ଋଷି ବିଶ୍ୱାମିତ୍ର।
ଆସ ମହାମନ୍ତ୍ରୀ, ନିଜ ପାଖଟି ଆଣିଲା ଋଷି ବିଶ୍ୱାମିତ୍ର।
ଚାଲନ୍ତୁ ମହାରାଜ।
କୁହନ୍ତୁ, କି କାର୍ଯ୍ୟରେ ଆମ୍ଭ ନିକଟକୁ ଆସିଲ ବ୍ରହ୍ମର୍ଷି?
ସୁବୋଧ ଯଜ୍ଞ କାର୍ଯ୍ୟ ବୃଦ୍ଧି କରେ ବିଘ୍ନ ବୈଦିକ ଜାଣନ୍ତି ରଖିବାକୁ ଯୋଗ୍ୟ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
କ୍ଷମା କର ଋଷି, ଅଧମ ଶ୍ରୀରାମ ଲକ୍ଷ୍ମଣ ନ ଜାଣନ୍ତି ଯୁଦ୍ଧର କୌଶଳ। ଆଦେଶ ନିଜ ଯଦି ମୁଁ ତୁମ ସୁବାବଳ ବିନାଶୀ ଦୁଷ୍ଟ ନିଶାଚର ଶାନ୍ତି ପ୍ରତିଷ୍ଠା କରିବି ପୁର ଶାନ୍ତି ବନେ।
এই ক্ষত্রিয় কার্য দৈব ସମ୍ପୂର୍ଣ୍ଣ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ବ୍ରହ୍ମର୍ଷି, କ୍ଷମା କର, କ୍ଷମା କର ଦେବର୍ଷି। ମୁଁ ଅଧମ ନ ଜାଣି କରିଅଛି ଦ୍ରୋହ। ଏହି ନେଇ ଆସୁଛି ମୋର ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଶ୍ରୀରାମ ଲକ୍ଷ୍ମଣ।
ଏଇ ନିଅ ବ୍ରହ୍ମର୍ଷି, ଏହି ମୋର ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଏଇଠାରୁ
କ୍ଷମା କର ଋଷି, ମୁଁ ନେଇ ଆସୁଛି ମୋର ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ସେ ମତେ ଦିବେ ନାହିଁ କେବେ। ଶ୍ରୀରାମ ଲକ୍ଷ୍ମଣ।
ଉପଯୁକ୍ତ କହିଲ ତୁମେ।